ଓଟିଭି ପକ୍ଷରୁ ଖୁବ୍ ଶୀଘ୍ର ଆୟୋଜନ ହେବାକୁ ଯାଉଛି ଚଳିତ ବର୍ଷର ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025। ସମୁଦାୟ ୯ଟି ବିଭାଗ ଯଥା କୃଷି, କଳା ଓ ସଂସ୍କୃତି, ବ୍ୟବସାୟ, ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା ଏବଂ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ଗୋଟିଏ ମଞ୍ଚରେ ସମ୍ମାନିତ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ 2024-25 ବର୍ଷରେ ଏସବୁ ବିଭିନ୍ନ ବିଭାଗରେ ସଫଳତା ଅର୍ଜନ କରିଥିବା ଯୋଗ୍ୟ ଇଚ୍ଛୁକ ବ୍ୟକ୍ତିତ୍ୱ ଏଥିରେ ଭାଗ ନେବା ପାଇଁ ଆମେ ଦରଖାସ୍ତ ଆହ୍ୱାନ କରୁଛୁ। ଆମକୁ oca.odishatv.in ଏହି ସ୍ୱତନ୍ତ୍ର ୱେବସାଇଟ୍ରେ ଲଗ୍ଇନ୍ କରି ନିର୍ଦ୍ଧାରିତ ଫର୍ମରେ ଦରକାରୀ ସୂଚନା ଦେଇ ନୋମିନେସନ୍ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ନଭେମ୍ବର 7, 2025। ସୂଚନାଯୋଗ୍ୟ, ସ୍ୱତନ୍ତ୍ର ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରତି ବିଭାଗରୁ ଚାରିଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇବେ। ଏହାପରେ ଅନଲାଇନ୍ ଭୋଟିଂ ଜରିଆରେ ଲୋକମାନଙ୍କ ମତାମତକୁ ଆଧାର କରି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ବିଜେତା